ॐ सहनावतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହै। ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ବିବେକଚୂଡ଼ାମଣି, ଶ୍ଲୋକ ନମ୍ବର 413। ଛାୟା ଇବ ପୁଂସଃ ପରିଦୃଶ୍ୟମାନମ୍ ଆଭାସରୂପେଣ ଫଲାନୁଭୂତ୍ୟା ଶରୀରମ୍ ଆରାତ୍ ଶବବତ୍ ନିରସ୍ତଂ ପୁନଃ ନ ସନ୍ଧତ୍ତ ଇଦଂ ମହାତ୍ମା। ଅର୍ଥାତ୍ କର୍ମଫଳ ଅନୁଭବ କରିବା ଯୋଗୁଁ ଦେହକୁ ଛାୟା ପରି ଆଭାସ ବୋଲି ମନେ ହୁଏ। ସେଥିପାଇଁ ବ୍ରହ୍ମନିଷ୍ଠ ବ୍ୟକ୍ତି ଦେହକୁ ଶବ ସଦୃଶ ଦୂରରେ ପରିତ୍ୟାଗ କରନ୍ତି ଏବଂ ପୁନର୍ବାର ଶରୀର ଗ୍ରହଣ କରନ୍ତି ନାହିଁ। କହୁଛନ୍ତି, ଏହି ଦେହଟା ଛାୟା ପରି ଅନିତ୍ୟ। ଛାୟା ଇବ ପୁଂସଃ ପରିଦୃଶ୍ୟମାନମ୍ ଆଭାସ ରୂପେଣ ଫଲାନୁଭୂତ୍ୟ। କାହିଁକି ଏପରି ଦେଖୁଛୁ? ଫଲାନୁଭୂତ୍ୟ, କର୍ମଫଳ ଯୋଗୁଁ। କର୍ମଫଳ ଯୋଗୁଁ ଆମେ ଜନ୍ମ ହୋଇଛୁ, କର୍ମଫଳ ଯୋଗୁଁ ହିଁ ଶରୀର ଧାରଣ, କର୍ମଫଳ ଯୋଗୁଁ ହିଁ ଏସବୁ ନେଇ ରହିଛୁ। ତେଣୁ ବ୍ରହ୍ମନିଷ୍ଠ ବ୍ୟକ୍ତି ନିକଟରେ ଏହି ଦେହ ଛାୟା ସଦୃଶ, ଅନିତ୍ୟ, ଆଭାସ ପରି ଦେହଟା ଗୋଟିଏ କୋଷ। ଏହାକୁ ଆନନ୍ଦମୟ କୋଷ କୁହାଯାଏ। ଅନ୍ନରୁ ହିଁ ଆମର ଦେହର ପୁଷ୍ଟି ହୁଏ, ତେଣୁ ଦେହକୁ ଅନ୍ନମୟ କୋଷ କୁହାଯାଏ। ପଞ୍ଚକୋଷ ଭିତରେ ଆମର ଆତ୍ମା ରହିଛନ୍ତି। ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଓ ଆନନ୍ଦମୟ କୋଷ। ଏହି କୋଷଗୁଡ଼ିକ ଭିତରେ ସେ ଲୁଚି ରହିଛନ୍ତି। ଯିଏ ଆତ୍ମାଙ୍କୁ ଜାଣନ୍ତି, ବ୍ରହ୍ମଜ୍ଞ ପୁରୁଷ, ସେ ଏହି ଦେହଟାକୁ ଶବବତ୍ ନିରସ୍ତଂ, ଶବ ପରି ତ୍ୟାଗ କରନ୍ତି। ଶ୍ରୀମା ଶାରଦା ଦେବୀ କହୁଛନ୍ତି, ଦିନେ ଦେଖିଲି ମୁଁ ଦେହଟାର ବାହାରକୁ ଚାଲି ଆସିଛି, ତା ଭିତରକୁ ପ୍ରବେଶ କରିବାକୁ ଆଉ ଇଚ୍ଛା ହେଉନଥିଲା। ପୁନଃ ନ ସନ୍ଧତ୍ତ ଇଦଂ ମହାତ୍ମା। ଯେଉଁମାନେ ମହାତ୍ମା, ସେମାନେ ଆଉ ଏହାକୁ ଗ୍ରହଣ କରନ୍ତି ନାହିଁ। ଏଠାରେ କହୁଛନ୍ତି, ଶରୀରମ୍ ଆରାତ୍ ଶବବତ୍ ନିରସ୍ତଂ। ଏହି ଶରୀର ଦୂରରେ ଯେପରି ଗୋଟିଏ ଶବ ପରି ପଡ଼ି ରହିଛି। ଯେଉଁମାନଙ୍କର ଜ୍ଞାନ ହୋଇଛି, ସେମାନଙ୍କର ଏହି ଦେହକୁ ଆଉ ଗ୍ରହଣ କରିବାକୁ ପ୍ରବୃତ୍ତି ହୁଏ ନାହିଁ। ଦେହ ପ୍ରତି ସେମାନଙ୍କର ଆଉ ଆସକ୍ତି ନଥାଏ। ମୁଁ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ, ଏହି ବୋଧ ନେଇ ସେମାନେ ରହନ୍ତି। କିନ୍ତୁ ଯେଉଁମାନେ ଅବତାର ପୁରୁଷ, ସେମାନଙ୍କର କଥା ଅଲଗା। ସେମାନେ ଲୋକ କଲ୍ୟାଣ ପାଇଁ ବ୍ୟାଧି, ଦାରିଦ୍ର୍ୟ ପ୍ରଭୃତି ଭୋଗ କରି ମଧ୍ୟ ଦେହ ଧାରଣ କରିଥାନ୍ତି। ପରବର୍ତ୍ତୀ ଶ୍ଲୋକ ନମ୍ବର 414। ସତତ ବିମଲ ବୋଧ ଆନନ୍ଦ ରୂପଂ ସମେତ୍ୟ ତ୍ୟଜ ଜଡ଼ ମଲରୂପ ଉପାଧିମେତଂ ସୁଦୂରେ। ଅଥ ପୁନଃ ଅପି ନ ଏଷ ସ୍ମର୍ୟତାଂ ବାନ୍ତବସ୍ତୁ ସ୍ମରଣ ବିଷୟଭୂତଂ କଳ୍ପତେ କୁତ୍ସନାୟ। ଅର୍ଥାତ୍ ଶାଶ୍ୱତ ନିର୍ମଳ ଜ୍ଞାନ ଓ ଆନନ୍ଦ ସ୍ୱରୂପ ଆତ୍ମାଙ୍କୁ ଲାଭ କରି ଏହି ଜଡ଼ ଓ ମଳିନ ଦେହ, ଯାହା ଗୋଟିଏ ଉପାଧି, ତା ଉପରୁ ଅହଂବୁଦ୍ଧି ତ୍ୟାଗ କର, ଦୂରେଇ ଦିଅ। ସମାଧିରେ ନିଜର ଶୁଦ୍ଧ ଚୈତନ୍ୟ ସ୍ୱରୂପକୁ ଜାଣି ପୁଣି ବୁତ୍ଥାନ ପରେ ଏହି ଦେହକୁ ସ୍ମରଣ ଯୋଗ୍ୟ ମନେ କର ନାହିଁ। ବାନ୍ତି କରିଥିବା ବସ୍ତୁକୁ ସ୍ମରଣ କଲେ କେବଳ ଘୃଣାର ହିଁ ଉଦ୍ରେକ ହୁଏ। ଆମେ ସବୁ ସମୟରେ ମନେ ରଖିବା ଉଚିତ ଯେ ଏହି ଶରୀରଟା ଜଡ଼, ମଳିନ, ଗୋଟିଏ ଶବ ସଦୃଶ। ସତତ ବିମଲ ବୋଧାନନ୍ଦ ରୂପଂ ସମେତ୍ୟ ତ୍ୟଜ ଜଡ଼ ମଲରୂପಂ ଉପାଧିମ୍ ଏତତ୍ ସୁଦୂରେ। ନିତ୍ୟ ଜ୍ଞାନ ସ୍ୱରୂପ ଆନନ୍ଦ ସ୍ୱରୂପ ଆତ୍ମାଙ୍କୁ ଜାଣି ଏହି ଦେହଟିକୁ ଦୂରେଇ ଦିଅ। ତ୍ୟଜ ଅର୍ଥାତ୍ ଦୂରେଇ ଦିଅ, ଦୂରରେ ଫିଙ୍ଗି ଦିଅ। କାହାକୁ? ଏହି ଦେହଟାକୁ। ଦେହକୁ କୁହାଯାଉଛି ଜଡ଼ ମଲରୂପ ମଳିନ ମଇଳା। ବାହାରେ ଦେଖିବାକୁ ଖୁବ୍ ଚିକଣିଆ, କିନ୍ତୁ ଭିତରେ ମଳିନ ମଇଳା। ଏହାକୁ ଦୂରେଇ ଦିଅ। ଉପାଧିମ୍ ଏତଂ, ଏହା ତ ଗୋଟିଏ ଉପାଧି, ଅର୍ଥାତ୍ ଆରୋପିତ ହୋଇଛି। ଏହା ଅନିତ୍ୟ, ଏହାକୁ ଦୂରେଇ ଦିଅ। ଦେହ ଓ ଦେହ କୈନ୍ଦ୍ରିକ ଯାହା କିଛି, ତାଠାରୁ ଅହଂ ବୁଦ୍ଧି ଦୂରେଇ ନିଅ। ଅଥ ପୁନଃ ଅପି ନ ଏଷ ସ୍ମର୍ୟତାଂ। ଅଥ ଅର୍ଥାତ୍ ଏହାପରେ କହୁଛନ୍ତି, ଥରେ ଯଦି ତୁମର ସ୍ୱରୂପ ଜ୍ଞାନ ହୁଏ, ତାପରେ ଆଉ ଦେହର ଚିନ୍ତା କର ନାହିଁ। ଆମର ଜୀବନର ଉଦ୍ଦେଶ୍ୟ କ'ଣ? ଆମମାନଙ୍କ ଜୀବନର ଉଦ୍ଦେଶ୍ୟ ହେଉଛି ଆମେ ଶୁଦ୍ଧ ଚୈତନ୍ୟ ବୋଲି ଉପଲବ୍ଧି କରିବା।
ଏହି ଉପଲବ୍ଧି ଆମର ହୁଏତ ହୋଇଛି, ସମାଧି ହୋଇଛି, କିନ୍ତୁ ସମାଧିରେ ଆମେ ସବୁ ସମୟରେ ରହିପାରୁନାହୁଁ। ଏଥିରୁ ତଳକୁ ଓହ୍ଲେଇ ଆସୁ, ବ୍ୟୁତ୍ଥାନ ହୁଏ। ସମାଧିରେ ଆମେ ବ୍ରହ୍ମ ସଙ୍ଗରେ ଏକ ହୋଇଯାଉ, ସେତେବେଳେ ଦେହ ବୁଦ୍ଧି ଆଉ ନଥାଏ। ତାହେଲେ ସମାଧିରୁ ଓହ୍ଲେଇ ଆସି ପୁଣି ଦେହଟିକୁ ମୁଁ ବୋଲି ଭାବିବା କାହିଁକି? ପୁନରପି ଅର୍ଥାତ୍ ପୁଣି ଫିଙ୍ଗି ଦେଇଥିବା ଜିନିଷ ଗୁଡ଼ିକୁ ମୁଁ ଗ୍ରହଣ କରିବି କାହିଁକି? ଗୋଟିଏ ଅଦ୍ଭୁତ ଶବ୍ଦ ବ୍ୟବହାର କରୁଛନ୍ତି, କହୁଛନ୍ତି ବାନ୍ତ ବସ୍ତୁ। ଯେପରି ଏହି ଦେହ ବୁଦ୍ଧିକୁ ବାନ୍ତି କରିଦେଇଛି, ପୁଣି ତାହା ଗ୍ରହଣ କରିବି କିପରି? ତାହା ତ ଭାବିଲେ ହିଁ ଘୃଣାଜାତ ହୁଏ। ସମାଧି ଲାଭ ପରେ ପୁନରାଇ ଦେହାତ୍ମ ବୁଦ୍ଧି ଆସିବା ବାନ୍ତି କରି ବାନ୍ତି ଗ୍ରହଣ କରିବା ପରି ଘୃଣ୍ୟ। କହୁଛନ୍ତି ତୁମର ସମାଧି ହୋଇଛି, ତୁମେ ବୁଝି ନେଇଛ ଏହି ଦେହ ଅନିତ୍ୟ, କାର୍ଯ୍ୟତ ଏହି ଦେହ ନେଇ ରହିବ କାହିଁକି? ମୋର ଯଦି ଥରେ ଏହି ବୋଧ ହୁଏ ଯେ ମୁଁ ସତତ ବିମଲ ବୋଧ ଆନନ୍ଦ ରୂପಂ, ତାହେଲେ ଅନାବିଳ ଆନନ୍ଦ ରୂପ ଯିଏ ତାଙ୍କୁ ଲାଭ କରି ମୁଁ ପୁନରାଇ କାହିଁକି ମଳିନ ଦେହଟିକୁ ମୁଁ ବୋଲି ଭାବିବି? ତ୍ୟଜ ଜଡ଼ ମଳରୂପ ଉପାଧିମ୍ ଏତଂ ସୁଦୂରେ। ଏହି ଜଡ଼ ମଳିନ ଉପାଧିକୁ ତ୍ୟାଗ କର, ଏହାକୁ ଦୂରେଇ ଦିଅ। ଏଗୁଡ଼ିକର କଥା ଆଉ କାହିଁକି ମନେ କରିବ? ଥରେ ଯେତେବେଳେ ତ୍ୟାଗ କରିଛ, ସେତେବେଳେ ପୁନଃ ଅପି ନ ସ୍ମର୍ୟତାମ୍, ପୁନରାୟ ସ୍ମରଣଯୋଗ୍ୟ ଏଗୁଡ଼ିକ ନୁହେଁ, ସ୍ମର୍ତ୍ତବ୍ୟ ନୁହେଁ। ବାନ୍ତ ବସ୍ତୁ ସ୍ମରଣ ବିଷୟ ଭୂତଂ କଳ୍ପତେ କୁତ୍ସନାୟ। ବାନ୍ତି କରିଥିବା ଜିନିଷ ତାହା କ'ଣ ପୁନର୍ବାର ମୁହଁରେ ଗ୍ରହଣ କରାଯାଏ? ଜ୍ଞାନ ଲାଭ ପରେ ଦେହାଦି ଅନିତ୍ୟ ଜିନିଷ ମଧ୍ୟ ସେହିପରି ଘୃଣ୍ୟ ମନେ ହୁଏ। ଏହାପରେ ଶ୍ଲୋକ ନମ୍ବର 415। ସମୂଲମ୍ ଏତତ୍ ପରିଦାହ୍ୟ ବହ୍ନୌ ସଦାତ୍ମନି ବ୍ରହ୍ମଣି ନିର୍ବିକଳ୍ପେ ତତଃ ସ୍ୱୟଂ ନିତ୍ୟ ବିଶୁଦ୍ଧ ବୋଧ ଆନନ୍ଦ ଆତ୍ମନା ତିଷ୍ଠତି ବିଦ୍ବତ୍ ବରିଷ୍ଠଃ। ଅର୍ଥାତ୍ ଯିଏ ଜ୍ଞାନୀ ଶ୍ରେଷ୍ଠ, ସେ ସତ୍ସ୍ୱରୂପ ନିର୍ବିକଳ୍ପ ବ୍ରହ୍ମଜ୍ଞାନର ଅଗ୍ନିରେ ଦେହ ଆଦି ଅନାତ୍ମ ବସ୍ତୁ ଅବିଦ୍ୟାର ମୂଳ ସହ ଦଗ୍ଧ କରି ନିତ୍ୟ ଶୁଦ୍ଧ ଆନନ୍ଦ ସ୍ୱରୂପ ଆତ୍ମା ସହ ସ୍ୱୟଂ ଅବସ୍ଥାନ କରନ୍ତି। ଯଦି ଥରେ ଆତ୍ମଜ୍ଞାନ ଲାଭ ହୁଏ, ତାହେଲେ ଦେହାଦିରେ ଯେଉଁ ଅହଂବୁଦ୍ଧି ତାହା ପଡ଼ି ଭସ୍ମ ହୋଇଯାଏ। ଏହି ଅହଂବୁଦ୍ଧି ହିଁ ଆମମାନଙ୍କୁ ସଂସାରରେ ବାନ୍ଧି ରଖେ, ଜ୍ଞାନାଗ୍ନିରେ ତାହା ପଡ଼ିଯାଏ। ସମୂଲମ୍ ଏତତ୍ ପରିଦାହ୍ୟ, ଏତତ୍ ମାନେ ବାହ୍ୟ ବିଷୟ, ଦେହ ଇତ୍ୟାଦି ଉପାଧି, ଭୁଲବଶତଃ ଯେଉଁଥିରେ ଆମେ ଆତ୍ମବୁଦ୍ଧି କରୁ, ଅଜ୍ଞାନ ଯୋଗୁଁ ଅବିଦ୍ୟା ଯୋଗୁଁ ଯାହା ଅଧ୍ୟାସ, ଅନିତ୍ୟ, ମିଥ୍ୟା, ତାକୁ ହିଁ ଜାବୁଡ଼ି ଧରୁ, ଅଧିଷ୍ଠାନକୁ ଧରିପାରୁନାହୁଁ। କିନ୍ତୁ ଯାହାଙ୍କର ଆତ୍ମଜ୍ଞାନ ହୋଇଛି, ସେ ଆଉ ଆରୋପିତ ବସ୍ତୁରେ ମନ ଦେଇପାରନ୍ତି ନାହିଁ। ଯିଏ ଅଧିଷ୍ଠାନ ତାଙ୍କଠାରେ ହିଁ ନିବିଷ୍ଟ ହୋଇଯାନ୍ତି। କହୁଛନ୍ତି ସମୂଲମ୍ ଏତତ୍ ପରିଦାହ୍ୟ ବହ୍ନୌ ସଦାତ୍ମନି ବ୍ରହ୍ମଣି ନିର୍ବିକଳ୍ପେ। ଏହି ଅବିଦ୍ୟାକୁ ବ୍ରହ୍ମାଗ୍ନିରେ ସମୂଳେ ଦଗ୍ଧ କରିଦେଇ ସେ ଆତ୍ମସ୍ଥ ହୋଇଥାନ୍ତି। ସମୂଲମ୍, ଏହି ଅବିଦ୍ୟାର ଚେର ପର୍ଯ୍ୟନ୍ତ ଦଗ୍ଧ କରି ସେ ନିର୍ବିକଳ୍ପ ସତ୍ସ୍ୱରୂପ ବ୍ରହ୍ମରେ ସମସ୍ତ ଦେହବୁଦ୍ଧି ଯେପରି ଆହୁତି ଦେଇଦିଅନ୍ତି। ତତଃ ସ୍ୱୟଂ ନିତ୍ୟ ବିଶୁଦ୍ଧ ବୋଧ ଆନନ୍ଦ ଆତ୍ମନା ତିଷ୍ଠତି ବିଦ୍ବତ୍ ବରିଷ୍ଠ। ସେତେବେଳେ କ'ଣ ହୁଏ? ସେଇ ବିଦ୍ବତ୍ ବରିଷ୍ଠ ଜ୍ଞାନୀ ଶ୍ରେଷ୍ଠ ସ୍ୱୟଂ ନିତ୍ୟ ବିଶୁଦ୍ଧ ବୋଧ ସ୍ୱରୂପ ଆନନ୍ଦ ରୂପ ଆତ୍ମନା ଅର୍ଥାତ୍ ଆତ୍ମା ସଙ୍ଗରେ ଏକାତ୍ମ ହୋଇ ତିଷ୍ଠତି ଅର୍ଥାତ୍ ଅବସ୍ଥାନ କରନ୍ତି। ବ୍ରହ୍ମବେଦ ବ୍ରହ୍ମୈବ ଭବତି। ଯିଏ ବିଦ୍ବତ୍ ବରିଷ୍ଠ ସେ ବ୍ରହ୍ମଙ୍କୁ ଜାଣି ବ୍ରହ୍ମ ହୋଇଯାନ୍ତି, ପରମ ଆନନ୍ଦରେ ସ୍ୱରୂପରେ ଅବସ୍ଥାନ କରନ୍ତି। ପରବର୍ତ୍ତୀ ଶ୍ଲୋକ 416। ପ୍ରାରବ୍ଧ ସୂତ୍ର ଗ୍ରଥିତଂ ଶରୀରଂ ପ୍ରୟାତୁ ବା ତିଷ୍ଠତୁ ଗରିବସ୍ରକ୍ ନ ତତ୍ ପୁନଃ ପଶ୍ୟତି ତତ୍ତ୍ୱବେତା ଆନନ୍ଦ ଆତ୍ମନି ବ୍ରହ୍ମଣି ଲୀନ ବୃତ୍ତିଃ। ଅର୍ଥାତ୍ ଆନନ୍ଦ ସ୍ୱରୂପ ବ୍ରହ୍ମରେ ଯାହାଙ୍କର ସମସ୍ତ ବୃତ୍ତି ଲୀନ ହୋଇଯାଇଛି, ସେହି ତତ୍ତ୍ୱଜ୍ଞ ବ୍ୟକ୍ତି ପ୍ରାରବ୍ଧ କର୍ମର ଫଳପ୍ରସୂତ ତାଙ୍କର ଯେଉଁ ଶରୀର ତାହା ରହୁ ବା ଯାଉ, ତାହା ପ୍ରତି ସେ ଆଉ ଦୃଷ୍ଟିପାତ କରନ୍ତି ନାହିଁ। ଏହା ଠିକ୍ ସେହିପରି ଯେପରି ଗାଭୀର ଗଳାରେ ମାଳା ଦେଲେ ମାଳା ଅଛି କି ନାହିଁ ସେ ସମ୍ବନ୍ଧରେ ଗାଭୀର କୌଣସି ଭ୍ରୂକ୍ଷେପ ନଥାଏ। କହୁଛନ୍ତି, ଯିଏ ତତ୍ତ୍ୱଜ୍ଞ ପୁରୁଷ, ଯାହାଙ୍କର ବ୍ରହ୍ମଜ୍ଞାନ ହୋଇଛି, ସେ ଆଉ ଏହି ଦେହ ରହୁ ବା ଯାଉ ତାହା ପ୍ରତି ଦୃଷ୍ଟିପାତ କରନ୍ତି ନାହିଁ। ପ୍ରାରବ୍ଧ ସୂତ୍ର ଗ୍ରଥିତଂ ଶରୀରଂ ପ୍ରୟାତୁ ବା ତିଷ୍ଠତୁ। ଗୋ ଇବ ସ୍ରକ୍। ପ୍ରାରବ୍ଧ କର୍ମର ଫଳସ୍ୱରୂପ ଏହି ଦେହର ଉତ୍ପତ୍ତି। ପ୍ରାରବ୍ଧ କର୍ମ ମାନେ ଯେଉଁ କର୍ମ ଫଳ ଦେବାକୁ ଆରମ୍ଭ କରିଛି। ତିନି ପ୍ରକାରର କର୍ମ ଯଥା ପ୍ରାରବ୍ଧ, ସଞ୍ଚିତ ଓ ଆଗାମୀ। ଆଗାମୀ ଓ ସଞ୍ଚିତ କର୍ମ ବ୍ରହ୍ମଜ୍ଞାନ ହେଲେ ନଷ୍ଟ ହୋଇଯାଏ, ସେଗୁଡ଼ିକ ଆଉ ଫଳ ଦିଏ ନାହିଁ। କିନ୍ତୁ ପ୍ରାରବ୍ଧ କର୍ମ ହେଉଛି ଯେଉଁ ସବୁ କର୍ମ ଫଳ ଦେବାକୁ ଆରମ୍ଭ କରିଛି ତାହା ରହିଯାଏ। ଏହା ଯେପରି ନିକ୍ଷିପ୍ତ ତୀର ସଦୃଶ, ଯେଉଁ ତୀର ଥରେ ନିକ୍ଷିପ୍ତ ହୋଇଛି ତାକୁ ଆଉ ଫେରାଇ ହୁଏ ନାହିଁ। ସେହିପରି ପ୍ରାରବ୍ଧ କର୍ମର ଫଳ ଆତ୍ମଜ୍ଞାନ ହେଲେ ମଧ୍ୟ ମିଳିବ। ପ୍ରାରବ୍ଧ କ୍ଷୟ ହେବା ପର୍ଯ୍ୟନ୍ତ ତାହା ମିଳିବ। କିନ୍ତୁ ଯିଏ ବ୍ରହ୍ମଜ୍ଞାନ ଲାଭ କରିଛନ୍ତି ସେ ଜାଣନ୍ତି ଯେ ସେ ସ୍ୱରୂପତଃ ଆତ୍ମା, ଦେହ ନୁହନ୍ତି। ଦେହଟା ପ୍ରାରବ୍ଧ କର୍ମର ଫଳସ୍ୱରୂପ ଚାଲୁଛି ଏବଂ ଏହି ଜୀବନର ସମସ୍ତ ଉତ୍ଥାନ ପତନ ମଧ୍ୟ ପ୍ରାରବ୍ଧ ଯୋଗୁଁ ହେଉଛି। ତେଣୁ ତାଙ୍କର ସେଥିରେ କିଛି ଯାଇ ଆସେ ନାହିଁ। ଦେହ ରହୁ ବା ଯାଉ, ସେ ତାହା ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। କହୁଛନ୍ତି ଗ ଇବ ସ୍ରକ୍। ଗୋରୁର ଗଳାରେ ମାଳା ପିନ୍ଧାଇଲେ ଗୋରୁର ଯେପରି କିଛି ଯାଇ ଆସେ ନାହିଁ, ଏହା ଠିକ୍ ସେହିପରି। ଏପରି ଅବସ୍ଥା କିପରି ହୁଏ? କାରଣ ତତ୍ତ୍ୱବେତ୍ତା ଯିଏ, ତାଙ୍କ ପକ୍ଷରେ ସବୁ ସମଭାବ। ତାଙ୍କର ସମସ୍ତ ବୃତ୍ତି ନିସ୍ତରଙ୍ଗ ବ୍ରହ୍ମସାଗରରେ ଲୀନ ହୋଇଯାଇଛି। ଆମମାନଙ୍କ ମନରେ ଯେଉଁ ସବୁ ଭିନ୍ନ ଭିନ୍ନ ଭାବ ସଞ୍ଚାର ହୁଏ, ସେଗୁଡ଼ିକ ଆମର ବୃତ୍ତି, ଆମମାନଙ୍କ ମନର ତରଙ୍ଗ। ସେ ତତ୍ତ୍ୱବେତ୍ତା ବ୍ରହ୍ମଙ୍କୁ ଜାଣିଛନ୍ତି, ସେହି ପରମ ସତ୍ୟକୁ ଜାଣିଛନ୍ତି। ତା ଫଳରେ ଆନନ୍ଦ ଆତ୍ମନି ବ୍ରହ୍ମଣି ଲୀନ ବୃତ୍ତି, ସେହି ଆନନ୍ଦ ସ୍ୱରୂପ ବ୍ରହ୍ମରେ ତାଙ୍କର ସମସ୍ତ ବୃତ୍ତି ଲୀନ ହୋଇଯାଇଛି। କେବଳ ବ୍ରହ୍ମ ଅଛନ୍ତି, ସେ ସେହି ନିସ୍ତରଙ୍ଗ ବ୍ରହ୍ମ ସମୁଦ୍ର। ଯେ ପର୍ଯ୍ୟନ୍ତ ବ୍ରହ୍ମଜ୍ଞାନ ହୋଇନାହିଁ ସେ ପର୍ଯ୍ୟନ୍ତ ମୋ ମନରେ ସୁଖ ଦୁଃଖ ଅଛି, ଭଲ ମନ୍ଦର ତରଙ୍ଗ ଅଛି। ସେହି ତରଙ୍ଗ ଗୁଡ଼ିକ ହିଁ ବୃତ୍ତି। କିନ୍ତୁ ମୁଁ ଯେତେବେଳେ ବ୍ରହ୍ମକୁ ଜାଣିଛି, ସେତେବେଳେ ମୋ ମନରେ ଆଉ କୌଣସି ତରଙ୍ଗ ନାହିଁ, ସବୁ ବ୍ରହ୍ମରେ ଲୀନ ହୋଇଯାଇଛି। କାର୍ଯ୍ୟତଃ ଯଦିଓ ପ୍ରାରବ୍ଧର କ୍ଷୟ ପର୍ଯ୍ୟନ୍ତ ଏହି ଦେହକୈନ୍ଦ୍ରିକ ଜୀବନରେ ସୁଖ ଦୁଃଖ ଥାଏ, ଉଚ୍ଚ ନୀଚ ଥାଏ, କିନ୍ତୁ ସେଗୁଡ଼ିକ ମୋତେ ସ୍ପର୍ଶ କରିପାରେ ନାହିଁ। ଯିଏ ତତ୍ତ୍ୱଜ୍ଞ ଆନନ୍ଦ ସ୍ୱରୂପ ବ୍ରହ୍ମରେ ଯାହାଙ୍କର ସମସ୍ତ ବୃତ୍ତି ଲୀନ ହୋଇଯାଇଛି, ସେ ଏହି ପ୍ରାରବ୍ଧ କର୍ମର ଫଳସ୍ୱରୂପ ଯେଉଁ ଦେହ ତାହା ଯାଉ ବା ରହୁ, ତାହା ପ୍ରତି ଆଉ ଫେରି ଚାହାନ୍ତି ନାହିଁ। ଯେପରି ଗାଈ ଗଳାରେ ମାଳା ପିନ୍ଧାଇଲେ ସେଇ ମାଳା ରହୁ ବା ଯାଉ, ସେଥିରେ ଗାଈର କିଛି ଯାଇ ଆସେ ନାହିଁ। ଏହାପରେ ଶ୍ଲୋକ ନମ୍ବର 417। ଅଖଣ୍ଡ ଆନନ୍ଦମ୍ ଆତ୍ମାନଂ ବିଜ୍ଞାୟ ସ୍ୱସ୍ୱରୂପତଃ କିମିଚ୍ଛಂ କସ୍ୟ ବା ହେତୋଃ ଦେହଂ ପୁଷ୍ଣାତି ତତ୍ତ୍ୱବିତ୍। ଅର୍ଥାତ୍ ଆତ୍ମଜ୍ଞ ବ୍ୟକ୍ତି ଅଖଣ୍ଡ ଆନନ୍ଦ ସ୍ୱରୂପ ଆତ୍ମାଙ୍କୁ ନିଜ ସଙ୍ଗରେ ଅଭିନ୍ନ ରୂପେ ଜାଣି ଆଉ କେଉଁ କାମନାରେ ବା କାହା ପ୍ରୟୋଜନ ସିଦ୍ଧି ପାଇଁ ଦେହର ପୋଷଣରେ ରତ ରହିପାରନ୍ତି? ଥରେ ଆତ୍ମଜ୍ଞାନ ହୋଇଗଲେ ଦେହର ପୋଷଣ ପାଇଁ ଆଉ କୌଣସି ଚେଷ୍ଟା ନଥାଏ। ସେଇ କଥା ହିଁ ପୁନର୍ବାର କହୁଛନ୍ତି, ଅଖଣ୍ଡ ଆନନ୍ଦମ ଆତ୍ମାନଂ ବିଜ୍ଞାୟ ସ୍ୱସ୍ୱରୂପତଃ। ଆନନ୍ଦଘନ ଅଖଣ୍ଡ ଆତ୍ମା ଯେ ମୋର ସ୍ୱରୂପ, ଏହା ଜାଣି କିମ୍ ଇଚ୍ଛନ୍ କସ୍ୟ ବା ହେତଃ ଦେହଂ ପୁଷ୍ଣାତି ତତ୍ତ୍ୱବିତ୍। କ'ଣ ଇଚ୍ଛା କରି କାହାର ପ୍ରୟୋଜନରେ ଆତ୍ମଜ୍ଞ ପୁରୁଷ ଦେହକୁ ପୋଷଣ କରିବାକୁ ଚାହିଁବେ? ଅଖଣ୍ଡ ଆନନ୍ଦ ରୂପ ଆତ୍ମା ହିଁ ମୋର ସ୍ୱରୂପ। ଏହି ଦେହ ଅନିତ୍ୟ, ଏକ ଉପାଧି ମାତ୍ର। ଏହି ଜ୍ଞାନ ଯେତେବେଳେ ମୋର ହୋଇଛି, ସେତେବେଳେ ମୁଁ ଦେହର ଦାସତ୍ୱ ଆଉ କାହିଁକି କରିବି? ଏହାକୁ ପୋଷଣ କରିବାକୁ ବା ଚାହିଁବି କାହିଁକି? ଏହା ରହୁ ବା ଛାଡ଼ିଯାଉ, ସେଥିରେ ମୋର କିଛି ଆସେଯାଏ ନାହିଁ। ଏହି ଦେହକୁ ତ ଆମେ ପୋଷଣ କରୁ ଭୋଗ ପାଇଁ। ଯାହାଙ୍କୁ ପାଇଲେ ସବୁ ମିଳିଥାଏ, ତାଙ୍କୁ ମୁଁ ପାଇଛି। ମୋର ସମସ୍ତ ଭୋଗ ବାସନା ଚାଲିଯାଇଛି। ତାହେଲେ ମୋର ଦେହ ପ୍ରତି ମନୋଯୋଗ ଆଉ ରହିବ କିପରି? ମୁଁ ତ ସମସ୍ତଙ୍କ ଭିତରେ ନିଜକୁ ଦେଖୁଛି। ତାହେଲେ କାହାର ପ୍ରୟୋଜନ ସାଧନ ପାଇଁ ମୋର ଏହି ଦେହର ଦରକାର ହେବ?
ତେଣୁ ଯିଏ ତତ୍ତ୍ୱବିତ୍, ସେ ଦେହ ପୋଷଣର କୌଣସି ଚେଷ୍ଟା କରନ୍ତି ନାହିଁ। ଏ ଦେହ ରହିବ ତ ରହୁ, ଚାଲିଯିବ ତ ଚାଲିଯାଉ, ତାହା ପ୍ରତି ତାଙ୍କର କୌଣସି ଭ୍ରୂକ୍ଷେପ ନାହିଁ। ଏହାପରେ ଶ୍ଲୋକ ନମ୍ବର 418। ସଂସିଦ୍ଧସ୍ୟ ଫଲଂ ତୁ ଏତତ୍ ଜୀବନ୍ମୁକ୍ତସ୍ୟ ୟୋଗିନଃ ବହିଃ ଅନ୍ତଃ ସଦାନନ୍ଦ ରସ ଆସ୍ୱାଦନମ୍ ଆତ୍ମନି। ଅର୍ଥାତ୍ ସମାଧି ଲାଭ କରିଥିବା ସିଦ୍ଧ ଜୀବନ୍ମୁକ୍ତ ପୁରୁଷର ଏହି ଫଳ ଲାଭ ହୁଏ ଯେ ସେ ସର୍ବଦା ଆତ୍ମସ୍ଥ ଅବସ୍ଥାରେ ଭିତରେ ଓ ବାହାରେ ଆନନ୍ଦ ରସ ଆସ୍ୱାଦନ କରନ୍ତି। କହୁଛନ୍ତି, ଯାହାଙ୍କର ସମାଧି ଲାଭ ହୋଇଛି, ଯିଏ ଜୀବନ୍ମୁକ୍ତ ଯୋଗୀ ପୁରୁଷ, ସେ ସର୍ବଦା ଆନନ୍ଦ ରସ ଆସ୍ୱାଦ କରନ୍ତି। ସଂସିଦ୍ଧସ୍ୟ ଫଲଂ ତୁ ଏତତ୍ ଜୀବନ୍ମୁକ୍ତସ୍ୟ ଯୋଗିନଃ। ସେହି ଯୋଗୀ ହିଁ ଜୀବନ୍ମୁକ୍ତ, ଯାହାର ଆଉ ଦେହ ପ୍ରତି କୌଣସି ମୁଁ ବୋଧ, ମମତ୍ୱ ବୁଦ୍ଧି ନାହିଁ। ଜୀବନ୍ମୁକ୍ତ ଯିଏ, ସେ ବୁଝିଛି ଯେ ମୁଁ ଦେହଠାରୁ ଅଲଗା, ମୁଁ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ, ଦେହରେ ଆଉ ମମତ୍ୱ ବୁଦ୍ଧି ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ଶୁଖିଲା ନଡ଼ିଆ ଖୋଳ ଓ ଶସ ଅଲଗା ହୋଇଯାଇଛି, ତେଣୁ ଖଡ଼ ଖଡ଼ ଶବ୍ଦ କରୁଛି। ସେ ସବୁ ସମୟରେ ବହିଃ ଅନ୍ତଃ ସଦାନନ୍ଦ ରସ ଆସ୍ୱାଦନମ୍ ଆତ୍ମନି, ବାହାରେ ଓ ଭିତରେ ସେ ସର୍ବଦା ନିଜର ଆନନ୍ଦ ନିଜେ ଆସ୍ୱାଦନ କରୁଛି। ସେ ସବୁ ସମୟରେ ନିଜକୁ ଦେଖୁଛି, ଆତ୍ମାଙ୍କୁ ଦେଖୁଛି। ସେ ଆନନ୍ଦ ସ୍ୱରୂପ ହୋଇଯାଇଛି, ତେଣୁ ଆନନ୍ଦରେ ମସଗୁଲ ହୋଇ ରହିଛି। ଗୋଟିଏ ମହୁମାଛି ଯେପରି ଫୁଲରେ ବସିଛି, ଫୁଲର ମହୁ ଖାଉଛି, ଆଉ ଗୁଣ ଗୁଣ ଶବ୍ଦ କରୁନାହିଁ। ଆତ୍ମା ଆତ୍ମନି, ମୁଁ ମୋ ଭିତରେ ରହିଛି, ତେଣୁ କହୁଛନ୍ତି ସଦାନନ୍ଦ ରସ ଆସ୍ୱାଦନମ୍ ଆତ୍ମନି। ବାହାରର ଆନନ୍ଦ ନୁହେଁ, ନିଜ ଭିତରେ ନିଜର ଆନନ୍ଦ। ମୁଁ ଆନନ୍ଦ ସ୍ୱରୂପ, ମୋର ସେହି ସ୍ୱରୂପକୁ ବୁଝିଛି, ତେଣୁ ଆନନ୍ଦରେ ଅଛି। ଜୀବନ୍ମୁକ୍ତ ପୁରୁଷ ଯିଏ, ତାଙ୍କର ତୁ ଏତତ୍ ଫଲଂ, ଏହି ଫଳ ଲାଭ ହୁଏ। ସେ ଆତ୍ମାରେ ରହି ସେଇ ଆନନ୍ଦ ରସ ସର୍ବଦା ଆସ୍ୱାଦନ କରନ୍ତି। ଏହାପରେ ଶ୍ଲୋକ ନମ୍ବର 419। ବୈରାଗ୍ୟସ୍ୟ ଫଲଂ ବୋଧଃ ବୋଧସ୍ୟ ଉପରତିଃ ଫଲମ୍। ସ୍ୱ ଆନନ୍ଦ ଅନୁଭବାତ୍ ଶାନ୍ତିଃ ଏଷା ଏବ ଉପରତେଃ ଫଲମ୍। ଅର୍ଥାତ୍ ବୈରାଗ୍ୟର ଫଳ ନିଜର ସ୍ୱରୂପର ବୋଧ, ସ୍ୱରୂପ ବୋଧର ଫଳ ଉପରତି, ଅର୍ଥାତ୍ ବିଷୟ ସଂକ୍ରାନ୍ତ ସବୁକିଛିରୁ ମନର ନିବୃତ୍ତି ଓ ଉପରତିର ଫଳ ନିଜର ଆନନ୍ଦ ସ୍ୱରୂପ ଆତ୍ମାର ଅନୁଭବରୁ ପରମା ଶାନ୍ତି ଲାଭ। ଏଠାରେ ପ୍ରଥମେ ବୈରାଗ୍ୟର କଥା କହୁଛନ୍ତି। ବୈରାଗ୍ୟ ମାନେ କ'ଣ? କେଉଁଟି ଶ୍ରେୟ, କେଉଁଟି ପ୍ରେୟ, ଏହା ବିଚାର କରି ପ୍ରେୟକୁ ତ୍ୟାଗ କରି ଶ୍ରେୟକୁ ଗ୍ରହଣ କରିବା, ମନ୍ଦକୁ ତ୍ୟାଗ କରି ଭଲକୁ ଗ୍ରହଣ କରିବା। ମନ୍ଦ କହିଲେ ବୁଝାଉଛି ଯାହା ଅନିତ୍ୟ ବସ୍ତୁ, ଯାହା ନିତ୍ୟ ନୁହେଁ ତାହା ହିଁ ମନ୍ଦ, ତାହା ହିଁ ପ୍ରେୟ। ନିତ୍ୟ କ'ଣ? ଯାହା ଶାଶ୍ୱତ ସତ୍ୟ, ତାହାକୁ ଆମେ ନିତ୍ୟ କହୁ। ଆପାତ ଦୃଷ୍ଟିରେ ମନେ ହୁଏ moral values, moral perfections, moral developments ଏଗୁଡ଼ିକ ହିଁ ନିତ୍ୟ ବସ୍ତୁ, କିନ୍ତୁ ତାହା ଠିକ୍ ନୁହେଁ। ଏକମାତ୍ର ନିତ୍ୟ ବସ୍ତୁ ହେଉଛନ୍ତି ସେହି ସତ୍ସ୍ୱରୂପ ବ୍ରହ୍ମ। ତେବେ କ'ଣ ମରାଲ ଭ୍ୟାଲୁଜ୍ ଇତ୍ୟାଦିର ପ୍ରୟୋଜନ ନାହିଁ? ଏଗୁଡ଼ିକର ଅତ୍ୟନ୍ତ ପ୍ରୟୋଜନ। ସେହି ନିତ୍ୟବସ୍ତୁ ଲାଭ ପାଇଁ ଏଗୁଡ଼ିକର ପ୍ରୟୋଜନ। ଚିତ୍ତ ଶୁଦ୍ଧି ପାଇଁ, ଚରିତ୍ର ଗଠନ ପାଇଁ ଏଗୁଡ଼ିକ ଅପରିହାର୍ଯ୍ୟ। ପୁଣି ଯେତେକ୍ଷଣ ଶରୀର ଅଛି, ସେତେକ୍ଷଣ କିଛି କିଛି ଅନିତ୍ୟ ବସ୍ତୁର ମଧ୍ୟ ବ୍ୟବହାରିକ ପ୍ରୟୋଜନ ଥାଏ। ଯେପରି ଖାଇବା, ପିନ୍ଧିବା, ଏଗୁଡ଼ିକର ପ୍ରୟୋଜନ ଅଛି, କିନ୍ତୁ ଏଗୁଡ଼ିକ ଅନିତ୍ୟ। ଏଗୁଡ଼ିକର ଚିନ୍ତା ଜୀବନରୁ ବାଦ ଦେଇ ହୁଏ ନାହିଁ। କେବଳ ଅତ୍ୟଧିକ ପ୍ରାଧାନ୍ୟ ଦେବା ଉଚିତ ନୁହେଁ। ଆମେ କହୁ ଆମ ଜୀବନର ପ୍ରୟୋଜନ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଆମେ ଧର୍ମ ସବୁ ସମୟରେ ଚାହୁଁ। ଧର୍ମେନ ବିହୀନ ପଶୁଭିଃ ସମାନାଃ। ଧର୍ମ ଛଡ଼ା ତୁମେ ପଶୁ ସହିତ ସମାନ। ଧର୍ମ ଆମ ସମସ୍ତଙ୍କୁ ସବୁ ସମୟରେ ପରିଚାଳନା କରୁଛି, ଭଲ ମନ୍ଦ ବିଚାର କରି ଭଲକୁ ନେବା ପାଇଁ କହୁଛି। ତାପରେ ଅର୍ଥ, ଅର୍ଥ ମାନେ ବିଷୟବସ୍ତୁ, ଖାଇବା, ପିନ୍ଧିବା ଇତ୍ୟାଦି ଜୀବନ ଧାରଣ ପାଇଁ ଯାହା କିଛି ପ୍ରୟୋଜନ। ଆଉ କାମ ହେଉଛି ଲେଜିଟିମେଟ୍ ଡିଜାୟାର୍ସ। ମୋର ବାସନା ଯେପରି ସଙ୍ଗତ ହୁଏ, ଯାହା ଚାହୁଁଛି ସେଗୁଡ଼ିକ ଯଦି ଆପାତ ମଧୁର ହୁଏ, ତାହେଲେ ସେଗୁଡ଼ିକୁ ତ୍ୟାଗ କରି ଯାହା ସ୍ଥାୟୀ ସୁଖ ଆଣେ, ତାହା ହିଁ ଆମେ ଗ୍ରହଣ କରିବା। କ୍ଷୁଦ୍ର କାମନାକୁ ବୃହତ୍ତର କାମନା ପାଇଁ ତ୍ୟାଗ କରିବାକୁ ହେବ। ତାପରେ ମୋକ୍ଷ, ତାହା ହେଉଛି ଆମର ଲକ୍ଷ୍ୟ। ଆଉ ଧର୍ମ ହେଉଛି ସୂତ୍ର। ସର୍ବ ଅବସ୍ଥାରେ ଧର୍ମ ରହିଥିବ। ଧର୍ମ ଆମମାନଙ୍କୁ ସବୁ ସମୟରେ ବୈରାଗ୍ୟ ଆଡ଼କୁ ଠେଲୁଛି। କହୁଛନ୍ତି, ବୈରାଗ୍ୟସ୍ୟ ଫଲಂ ବୋଧ। ଯାହା ପ୍ରେୟ ତାହା ଚାହେଁ ନାହିଁ, ଯାହା ଶ୍ରେୟ ତାହା ଚାହେଁ। ଏହା ହେଲା ବୈରାଗ୍ୟ। ବୈରାଗ୍ୟ ଯୋଗୁଁ କ'ଣ ହୁଏ? ବୋଧ ହୁଏ, ଆତ୍ମଜ୍ଞାନ ହୁଏ, ସ୍ୱସ୍ୱରୂପର ଉପଲବ୍ଧି ହୁଏ। ବୋଧସ୍ୟ ଉପରତି ଫଲମ୍। ବୋଧ ବା ଜ୍ଞାନର ଫଳ ଉପରତି। ପ୍ରକୃତ ଉପରତି ଆତ୍ମଜ୍ଞାନ ଲାଭ ପରେ ହୁଏ। ବିଷୟରୁ ମନ ଦୂରେଇ ଯାଇଛି, ମୁଁ ଆଉ ଚେଷ୍ଟା କରୁନାହିଁ। ମୋର ଇନ୍ଦ୍ରିୟ ମନ ଆପଣା ଛାଏଁ ଅନ୍ତର୍ମୁଖୀ ହୋଇଛି। ଭିତରେ ଆନନ୍ଦ ପାଉଛନ୍ତି। ତେଣୁ ଇନ୍ଦ୍ରିୟ ମନ ଆଉ ବହିର୍ମୁଖୀ ହେଉନାହିଁ, ସ୍ୱସ୍ଥ ହୋଇ ରହିଛି, ନିଜ ଭିତରେ ସ୍ଥିର ହୋଇଅଛି। ସ୍ୱାନନ୍ଦ ଅନୁଭବାତ୍ ଶାନ୍ତି ଏଷା ଏବ ଉପରତେଃ ଫଲମ୍। ଉପରତିର ଫଳ ହେଲା ସ୍ୱାନନ୍ଦ ଅନୁଭବ। ନିଜ ଭିତରେ ଯେ ଆନନ୍ଦ, ସେଇ ଆନନ୍ଦ ଅନୁଭବ କରୁଛି ଏବଂ ଏହାର ଫଳ ହେଉଛି ପରମ ଶାନ୍ତି, ଯାହା ମୋ ନିଜ ଭିତରେ ହିଁ ରହିଛି। ଆତ୍ମଜ୍ଞାନ ଲାଭ କଲେ ସମସ୍ତ ଅପୂର୍ଣ୍ଣତା ଚାଲିଯାଏ, ସମସ୍ତ ଅଭାବବୋଧ ଦୂର ହୋଇଯାଏ। ଯେତେ କ୍ଷଣ ଅଭାବବୋଧ ଅଛି, ସେତେ କ୍ଷଣ ଶାନ୍ତି ନାହିଁ। ଯେତେବେଳେ ମୁଁ ନିଜକୁ ଜାଣିଛି, ଯେତେବେଳେ ଆତ୍ମାରାମ ହୋଇଅଛି, ସେତେବେଳେ ହିଁ ମୋର ଶାନ୍ତି। ଏହା ହେଉଛି ଉପରତିର ଫଳ। ବୈରାଗ୍ୟରୁ ବୋଧ ଜାତ ହୁଏ, ବୋଧରୁ ଉପରତି ହୁଏ। ଉପରତି ହେଲେ ଆମର ମନ ଅନ୍ତର୍ମୁଖୀ ହୁଏ। ସେତେବେଳେ ନିଜ ଭିତରେ ହିଁ ଆନନ୍ଦ ଓ ପ୍ରଶାନ୍ତି। ଆମର ବାସନା ଗୁଡ଼ିକ ସବୁ ସମୟରେ ମନରେ ତରଙ୍ଗ ସୃଷ୍ଟି କରେ। ସେହି ବାସନାର ନିବୃତ୍ତି ହେଲେ ମନ ଶାନ୍ତ ହୁଏ। ସେହି ଶୁଦ୍ଧ ଶାନ୍ତ ମନରେ ସ୍ୱରୂପ ଜ୍ଞାନ ପ୍ରକାଶ ହୁଏ। ଏହି ସ୍ୱରୂପ ଜ୍ଞାନ ହେଲେ ହିଁ ଆମର ଶାନ୍ତି ହୁଏ। ପରବର୍ତ୍ତୀ ଶ୍ଲୋକ 420। ୟଦି ଉତ୍ତର ଉତ୍ତର ଅଭାବଃ ପୂର୍ବ ପୂର୍ବଃ ତୁ ନିଷ୍ଫଲମ୍ ନିବୃତ୍ତିଃ ପରମା ତୃପ୍ତିଃ ଆନନ୍ଦଃ ଅନୁପମଃ ସ୍ୱତଃ। ଅର୍ଥାତ୍ ଯଦି ବୈରାଗ୍ୟ, ବୋଧ, ଉପରତି, ଶାନ୍ତି ଇତ୍ୟାଦି କ୍ରମାନ୍ୱୟରେ ଯେଉଁ ଫଳ ହେବାର କଥା ତାହା ନ ହୁଏ, ତାହେଲେ ପୂର୍ବ ପୂର୍ବର ବୈରାଗ୍ୟ ଆଦି ସାଧନା ନିଷ୍ଫଳ ହୋଇଛି ବୋଲି ବୁଝିବାକୁ ହେବ। ବୈରାଗ୍ୟ ଆଦିର ସାଧନା ଠିକ୍ ଠିକ୍ ହେଲେ ବିଷୟ ଚିନ୍ତାର ନିବୃତ୍ତି ଜନିତ ପରମ ତୃପ୍ତି ଓ ନିଜ ଆତ୍ମାର ଆନନ୍ଦର ସ୍ଫୁରଣରେ ଅନୁପମ ଆନନ୍ଦ ଅନୁଭବ ହେବ। କହୁଛନ୍ତି, ସାଧନାର ଏହି ପର୍ଯ୍ୟାୟ ଗୁଡ଼ିକ ଯଦି ତୁମର ନ ଆସିଥାଏ, ତାହେଲେ ବୁଝିବାକୁ ହେବ ତୁମ ସାଧନାରେ କୌଣସି ଭୁଲ ରହିଛି। ଯଦି ଉତ୍ତର ଉତ୍ତର ଅଭାବ ପୂର୍ବ ପୂର୍ବ ତୁ ନିଷ୍ଫଲମ୍। ଏହି ଯେ ବୈରାଗ୍ୟ, ତାପରେ ବୋଧ, ଉପରତି, ଆନନ୍ଦ ଓ ଶାନ୍ତି, ଏହା ଯଦି ନ ହୁଏ, ତାହେଲେ ବୁଝିବାକୁ ହେବ କେଉଁଠାରେ ଭୁଲ ରହିଯାଇଛି, ଗୋଟିଏ କୌଣସି ଲିଙ୍କ ମିସିଂ। ତୁମେ ଗୋଟିଏ ପରେ ଗୋଟିଏ ସୋପାନ ଦେଇ ଆଗଉଛ। ତୁମର ପ୍ରଥମ ପଦକ୍ଷେପ ହେଉଛି ବୈରାଗ୍ୟ। ନେତି ନେତି କରି, ଚାହେଁ ନାହିଁ ଚାହେଁ ନାହିଁ କରି ତୁମର ଚିତ୍ତ ଶୁଦ୍ଧି ହେବ। ସେତେବେଳେ ତୁମର ନିଜର ସ୍ୱରୂପର ବୋଧ ହେବ, ସ୍ୱରୂପ ଜ୍ଞାନ ହେବ। ତାପରେ ତୁମର ଉପରତି ହେବ, ଆଉ ବହିର୍ମୁଖୀ ନୁହେଁ। ସୁଖ ବାହାରର ନୁହେଁ, ତୁମ ଭିତରେ ହିଁ ଆନନ୍ଦ ଅଛି। କହୁଛନ୍ତି, ଯଦି ଏପରି ତୁମର ନ ହୁଏ, ତାହେଲେ ତୁମର ପୂର୍ବ ପୂର୍ବଃ ତୁ ନିଷ୍ଫଲମ୍। ପୂର୍ବେ ଯାହା କରିଛ ତାହା ଭୁଲ ହୋଇଛି। ହୁଏତ ବୈରାଗ୍ୟ ହୋଇନାହିଁ, ତାହେଲେ ବୋଧ କିପରି ହେବ? ଉପରତି ମଧ୍ୟ ହେବ ନାହିଁ, ଆନନ୍ଦ ମଧ୍ୟ ହେବ ନାହିଁ। ଗୋଟିଏ ପରେ ଗୋଟିଏ ସୋପାନ ଦେଇ ଅଗ୍ରସର ହେବାକୁ ପଡ଼ିବ। ଗୋଟିଏ ସୋପାନ ଛାଡ଼ିଦେଲେ ହିଁ ସବୁ ଗୋଳମାଳ ହୋଇଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ନିବୃତ୍ତି। ତୁମର ନିବୃତ୍ତି ଦରକାର। ବାହାରର ମନମୁଗ୍ଧକର ବସ୍ତୁଠାରୁ ମନ ଦୂରେଇ ନେଲେ ମନ ଶାନ୍ତ ହେବ, ମନରେ ଶାନ୍ତି ଆସିବ, ସେତେବେଳେ ପରମା ତୃପ୍ତି। ତେଣୁ କହୁଛନ୍ତି, ସବୁଗୁଡ଼ିକ ଯଦି କ୍ରମାନ୍ୱୟରେ ଆସେ, ତାହେଲେ ନିବୃତ୍ତି ହିଁ ପରମା ତୃପ୍ତି ଆନନ୍ଦ ଅନୁପମ ସ୍ୱତଃ। ପ୍ରବୃତ୍ତିର ବିପରୀତ ହେଲା ନିବୃତ୍ତି। ପ୍ରବୃତ୍ତି ହେଉଛି ମୁଁ ଅବଶ୍ୟ ଗ୍ରହଣ କରିବି, ମୋର ଦରକାର, ଭଲମନ୍ଦର ବିଚାର ନାହିଁ। କିନ୍ତୁ ନିବୃତ୍ତି ହେଉଛି ମୋର ଦରକାର ନାହିଁ, ମୋ ମନକୁ ଏସବୁରୁ ଦୂରେଇ ନେଇଛି। ଏହି ଦରକାର ନାହିଁ କହିବା ପାଇଁ ବିଚାର ବୁଦ୍ଧି ଦରକାର, ସାହସ ଦରକାର, ମନୋବଳ ଦରକାର।
ମୁଁ ଯେତେ ଦରକାର ନାହିଁ ବା ଚାହେଁ ନାହିଁ କହିପାରିବି, ମୋର ସେତେ ଆନନ୍ଦ। ସେଇ ଆନନ୍ଦ ସ୍ୱତଃ ଅର୍ଥାତ୍ ସ୍ୱତଃସ୍ଫୂର୍ତ୍ତ। ସେଇ ଆନନ୍ଦ ଅନୁପମ। ହଠାତ୍ ଯେପରି ଆନନ୍ଦର ଦ୍ୱାର ଖୋଲିଗଲା, ନିର୍ଝରର ସ୍ୱପ୍ନଭଙ୍ଗ। କେଉଁଠାରୁ ଆନନ୍ଦ ଆସୁଛି ଜାଣେ ନାହିଁ, କିନ୍ତୁ ଆସୁଛି। ଯେତେବେଳେ ମୁଁ କିଛି ହେଲେ ଚାହିଁବି ନାହିଁ, ସେତେବେଳେ ମୁଁ ନିଜର ସ୍ୱରୂପରେ ହିଁ ଅବସ୍ଥାନ କରୁଛି। ସେତେବେଳେ ଆନନ୍ଦର ଧାରା ବା ନିର୍ଝର ସ୍ରୋତ ମୋ ଭିତରୁ ବାହାରି ଆସୁଛି। ସେତେବେଳେ ମୋର ଆନନ୍ଦ ଅନୁପମ। ଏହାପରେ ଶ୍ଲୋକ ନମ୍ବର 421। ଦୁଷ୍ଟ ଦୁଃଖେଷୁ ଅନୁଦ୍ବେଗଃ ବିଦ୍ୟାୟାଃ ପ୍ରସ୍ତୁତଂ ଫଲମ୍ ୟତ୍କୃତଂ ଭ୍ରାନ୍ତିବେଳାୟାଂ ନାନାକର୍ମ ଜୁଗୁପ୍ସିତଂ ପଶ୍ଚାତ୍ ନରଃ ବିବେକେନ ତତ୍କଥଂ କର୍ତ୍ତୁମ୍ ଅର୍ହତି। ଅର୍ଥାତ୍ ଦୁଃଖ ଆସିଲେ ସେଥିରେ ଅନୁଦ୍ବେଗ ଆତ୍ମଜ୍ଞାନର ଅବଶ୍ୟମ୍ଭାବୀ ଫଳ। ଅଜ୍ଞାନ ଅବସ୍ଥାରେ ଯେଉଁ ସବୁ ନିନ୍ଦନୀୟ କର୍ମ କରାହୁଏ, ବିବେକ ଜାଗ୍ରତ ହେଲେ ମନୁଷ୍ୟ ସେସବୁ ଆଉ କିପରି କରିପାରେ? ଦୁଷ୍ଟ ଦୁଃଖେଷୁ ଅନୁଦ୍ବେଗ, ଯେଉଁ ଦୁଃଖ ସାମ୍ନାରେ ଅଛି ସେଥିରେ ଅନୁଦ୍ବେଗ। ଦୁଃଖଜନକ ବିଷୟ ହେଲେ ମଧ୍ୟ ଦେଖାଯାଏ କେହି କେହି ହୁଏତ ନିରୁଦ୍ବିଗ୍ନ ରହିଥାନ୍ତି। ଏହା କିପରି ହୁଏ? କହୁଛନ୍ତି, ଏହା ହେଲା ବିଦ୍ୟାୟାଃ ପ୍ରସ୍ତୁତଂ ଫଲମ୍, ବିଦ୍ୟାର ଅର୍ଥାତ୍ ଆତ୍ମଜ୍ଞାନର ଅବଶ୍ୟମ୍ଭାବୀ ଫଳ। ସଂସାର ସମୁଦ୍ରରେ କେତେ ଝଡ଼ଝଞ୍ଜା, କୁହାଯାଏ ବ୍ରହ୍ମପ୍ଳବରେ ବ୍ରହ୍ମରୂପକ ଭେଳାରେ ପାର ହୋଇଯିବ। ସଂସାରରେ ରହିଲେ ଦୁଃଖ ତ ରହିଛି, କିନ୍ତୁ ତାହାଦ୍ୱାରା ବିଚଳିତ ହେବା ଉଚିତ ନୁହେଁ। କେତେ ପ୍ରକାରର ଦୁଃଖ, ପ୍ରିୟଜନର ବିୟୋଗ ବ୍ୟଥା, ଅପମାନ, ଦାରିଦ୍ର୍ୟ, ଅନ୍ୟର ଶତ୍ରୁତା ଇତ୍ୟାଦି। କିନ୍ତୁ ସବୁଥିରେ ଅନୁଦ୍ବିଗ୍ନ ରହିବା ହିଁ ଆଦର୍ଶ। ଯେପରି ଦୁଃଖ ଅଛି ସେପରି ସୁଖ ମଧ୍ୟ ରହିଛି, କିନ୍ତୁ କୌଣସି କିଛିରେ ଚାଞ୍ଚଲ୍ୟ ନାହିଁ, ସ୍ଥିର ଅଚଞ୍ଚଳ। ଏପରି ଅବସ୍ଥା କିପରି ହୁଏ? କେଉଁଠାରୁ ଆସେ? ବିଦ୍ୟାୟାଃ ପ୍ରସ୍ତୁତଂ ଫଲମ୍। ପ୍ରସ୍ତୁତଂ ତିଆରି ହୋଇଥିବା ଫଳ, ଗୋଟିଏ ପ୍ରୋସେସ୍ ମାଧ୍ୟମରେ ଏହା ଆସେ। ଅଭ୍ୟାସ କରୁ କରୁ ବୈରାଗ୍ୟ ଆସେ, ତାପରେ ତାଠାରୁ ଜ୍ଞାନ, ଯାହାର ଫଳ ସୁଖ ଦୁଃଖେ ସମେ କୃତ୍ୱା, ଅର୍ଥାତ୍ ସୁଖ ଦୁଃଖ ଦୁଇଟିକୁ ସମାନ କରି ଦେଖିବା, ଏହା ଜ୍ଞାନର ଫଳ। ତାପରେ କହୁଛନ୍ତି ୟତ୍କୃତଂ ଭ୍ରାନ୍ତି ବେଳାୟାଂ ନାନା କର୍ମ ଜୁଗୁପ୍ସିତମ୍। ଅଜ୍ଞାନ ଅବସ୍ଥାରେ ଅନେକ ଭୁଲ କରିଛି, ସେତେବେଳେ ମୁଁ ଭାବି ଦେଖିନାହିଁ, ମୋର ବିଚାର ବୁଦ୍ଧି ସେତେବେଳେ ପରିଣତ ହୋଇନଥିଲା, ତେଣୁ ଅନେକ ଭୁଲ କରିଛି। ସେଥିରେ ବିଶେଷ କିଛି ଦୋଷ ନାହିଁ। ମଣିଷ ହିଁ ତ ଭୁଲ କରେ। ଆମେ ଦେଖି ଶିଖୁ, ପୁଣି ଧକ୍କା ଖାଇ ମଧ୍ୟ ଶିଖୁ। ଏପରି ସବୁ ଲୋକ ଅଛନ୍ତି ଯେଉଁମାନେ ଧୀର ସ୍ଥିର, ସେମାନଙ୍କୁ ଦେଖି ଶିଖୁ, ପୁଣି ଭୁଲ କରି ମଧ୍ୟ ଶିଖୁ। ଯେପରି ହଠାତ୍ କ୍ରୋଧବଶତଃ ଖରାପ ଆଚରଣ କରିଥାଉ, ଫଳରେ ସେଥିପାଇଁ ଖରାପ ଲାଗେ। ଏହିପରି ଆମେ ଅନେକ ପ୍ରକାର ଭୁଲ କରିଥାଉ। କିନ୍ତୁ ପଶ୍ଚାତ୍ ନରଃ ବିବେକେନ ତତ୍କଥଂ କର୍ତ୍ତୁମ୍ ଅର୍ହତି। ପରେ ଯେତେବେଳେ ଜ୍ଞାନ ହେବ, ବିଚାର ବୁଦ୍ଧି ପରିଣତ ହେବ, ସେତେବେଳେ ଆଉ ମଣିଷ ଅନ୍ୟାୟ କାର୍ଯ୍ୟ କିପରି କରିବ? ଯେତେବେଳେ ମୋର ଜ୍ଞାନ ହୋଇଛି, ବିବେକ ବୁଦ୍ଧି ଜାଗିଛି, ସେତେବେଳେ ଏସବୁ ଭୁଲ ମୁଁ କିପରି କରିବି? ବିବେକେନ ମୁଁ ବିଚାର କରିବାକୁ ଶିଖିଛି, ମୋର ଉପରତ ହୋଇଛି, ଲଗାମ ଦେଇ ଇନ୍ଦ୍ରିୟଗୁଡ଼ିକୁ ଟାଣି ରଖିଛି, ଆଉ ଭୁଲ ହେବ କିପରି? ଯାହାର ଏପରି ହୋଇଛି ସେ ଆଉ ଅନ୍ୟାୟ କରିପାରେ ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ତାହାର ଆଉ ବେତାଳରେ ପାଦ ପଡ଼େ ନାହିଁ। ଏପରି ଅଭ୍ୟାସ ହୋଇଯାଇଛି ଯେ ଚେଷ୍ଟା କରି ମଧ୍ୟ ଆଉ ଅନ୍ୟାୟ କରାଯାଇପାରିବ ନାହିଁ। ଏକମାତ୍ର ସେତେବେଳେ ହିଁ ଆମେ କହିପାରୁ ଯେ ଆମର ଚରିତ୍ର ଠିକ୍ ଠିକ୍ ଗଠିତ ହୋଇଛି। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।